ମୁଇଁ ରାମର ବାପା ସାଙ୍ଗେ ଭେଟ ପଡ଼ିଥିଲି, ଆଜ ଖବରଟେ ଦେବି ବୋଲେ ଓ ନାଇଁ କରେ। ରାମର ନାଁ ସେ ଭିତରେ ପଡୁଛି, କିନ୍ତୁ ଆପଣ ରାମ ବୋଇଲେ ଓ କରବା। କାରଣ ତଫାତ ଅଛି। ସେଟା ସମ୍ବୋଧନେ ସେଟା ହ୍ରସ୍ୱ ଦୀର୍ଘ ପ୍ଲୁତ ହେବା। ସେ ଅକ୍ଷରକେ ପ୍ଲୁତ କରିଦେଲେ ଯାଇକି ସେ ଶୁଣୁଛି। ଦେଖୁନ୍, ହେତ୍କି ତଫାତ ଅଛି ବର୍ଣ୍ଣ ବାବଦ। ଓଡ଼ିଆ ଭାଷା ମୁଇଁ ବନିହା ଲୋକର ସାଙ୍ଗେ ଭେଟ ପଡ଼୍ସି। ସେ ଯେମାନେ PhD ବି କରିଛନ୍, ଜଣେ ଆସିଥିଲେ ତ ମତେ ବୋଇଲେ, ମୁଁ PhD କରିଛି ବୋଇଲେ। ହଁ, କରିଥିବେ ବୋଇଲେ। ଜଣେ ଲେଡ଼ିଜ୍ ଜଣେ ଯେ PhD କରିଛନ୍ ବୋଇଲେ, ହଲନ୍ତ ବର୍ଣ୍ଣରେ ଆପଣଙ୍କର ଅନୁସ୍ୱାର ଲାଗବା ଭାଇ ବୋଇଲେ। କାହିଁକି ଲାଗିବନି ବୋଇଲେ। ଆଚ୍ଛା, କ୍ରିକେଟ ଅଛି, କ୍ରିକେଟରେ ଅନୁସ୍ୱାରଟେ ଲଗାଉନ୍ ତ ବୋଇଲେ, କ୍ରିକେଟ ହେବା ବୋଇଲେ। କ୍ରିକେଟ କେତେ ହେବା? କଣଟେ ଫେର୍ ଲାଗଲା ନଛି। କ୍ରିକେଟ ଯୋଗ ଅ ହେଲେ ତ କ୍ରିକେଟ ହେବା, ତେଣୁ ଅନୁସ୍ୱାର ଲାଗବା। ତାଙ୍କର ହଜବେଣ୍ଡ ବୋଇଲେ, ଆଜ୍ଞା ବହୁତ ଜ୍ଞାନିଆ ଆଜ୍ଞା, କ'ଣ ତୁମେ କାଣା କହୁଛ ବୋଇଲେ ଯେ, ଆଜ୍ଞା ଆପଣ PhD କରିଛନ୍, ଅନୁସ୍ୱାର ବୋଇଲେ କାଣା କହୁନ୍ ତ ବୋଇଲେ। ଅନୁସ୍ୱାର ବୋଇଲେ ସେ ଗୋଟେ ବିନ୍ଦୁ ଗୋଲ କରି ଦିଆ ହୁଏ। ହଁ, ଗୋଲ କରି ଦିଆ ହୁଏ, ଏଟା ଅନୁସ୍ୱାର। ତାର ନାଁ ହିସାବେ ପ୍ରତ୍ୟେକ ଜିନିଷକେ ଯଦି ଆମେ ନିରୁକ୍ତି ବ୍ୟୁତ୍ପତ୍ତି କର୍ମା, ସେଥିରେ ଜଣା ପଡ଼ିଲା। ଅନୁସ୍ୱର୍ଯ୍ୟତେ ସ୍ୱରସ୍ୟ ଅନୁସ୍ୱର୍ଯ୍ୟତେ ଇତି। ସ୍ୱର ଗୁଟେ ଲାଗଲେ ଯେ ଅନୁସ୍ୱାର ଲାଗବା, ନହେଲେ ନାଇଁ ଲାଗିତା। ହଲନ୍ତରେ ଲଗେଇ ପାରବେ? ତାହାକୁ ପଚରାଲି, ଆଜ୍ଞା ଆପଣଙ୍କ ଓଡ଼ିଆ ଭାଷାଟା ଗୋଟେ ପୂର୍ଣ୍ଣାଙ୍ଗ ଭାଷା ବାଗି ଲାଗୁଥିବା ତ ବୋଇଲି। କାହିଁକି ବୋଇଲି, କାହିଁକି? ଆଚ୍ଛା ଶୁଣୁ, ଆପଣଙ୍କୁ ପଚରାମି ବୋଇଲି। କ'ଣ ପଚାରିବେ ବୋଇଲେ। ପଚାରିବି, ଯାହା ପଚାରିବି। ଆଚ୍ଛା କହୁନ୍, କରେ ରଫଲା ଦେଲେ କ୍ର ହେସି, ତରେ ରଫଲା ଦେଲେ ତ୍ର ହେସି, ରରେ ରଫଲା ଦେଲେ କାଣା ହେବା କହୁନ୍? ରରେ ରଫଲା କରୁନ୍, ଉଚ୍ଚାରଣ କରୁନ୍। ନାଇଁ ମ, ସେଟା ତ ହଉନି। କେନୁ ଆପଣଙ୍କର ବ୍ୟାକରଣରେ ଲେଖା ହେଇছে ମତେ ଦେଖୁନ୍ ତ। ସେ ମତେ ଟିକେ ଆକ୍ରମଣ କଲା ବାଗି କଲେ, PhD କରିଛନ୍ତି ତ। ଆପଣ ସଂସ୍କୃତରେ କ'ଣ ଅଛି ବୋଲେ, ସଂସ୍କୃତରେ ବୁଝିପାରିବେ ଆପଣ ବୋଇଲେ, କହୁନାହାନ୍ତି ବୋଇଲେ। ରୋ ରି, ର ପରେ ଯଦି ର ଫଳା ହଉଛେ, ସେଠୁ ଲୋପ ହେସି ଏବଂ ର ଲୋପେ ପୂର୍ବସ୍ୟ ଦୀର୍ଘ ନ, ସେଠୁ ଦୀର୍ଘ ହେଇଛି, ପୁନର୍ଯୋଗ ରମତେ ପୁନାରମତେ ହେସି, ବୁଝିପାରୁଛନ୍ତି ବୋଇଲେ। ଆରୁ ଆର୍ ଜଣେ ବି ମୋର ଭାଗବତ ପଢ଼ଲେ ଆର୍ ବୋଇଲେ ଯେ, ନା ତ ନାଇଁ କହେ ଆଜ୍ଞାଙ୍କର, ଏକା ସାଙ୍ଗେ ଆମେ ଥିଲୁ ବୋଇଲେ, ସେ ବୋଇଲେ ଯେ ଆପଣ ପରା ସମ୍ବଲପୁରୀ ଭାଗବତ ଲେଖିଛନ୍ତି ବୋଇଲେ। ଲିଖିଛେ କେନୁ ଆଜ୍ଞା, ଅନୁବାଦ ତ କରିଛେ ବୋଇଲେ। ହଁ ମ, ସେ ଜଗନ୍ନାଥ ଦାସ କ'ଣ ସେଟା ଇଏ କରିଛି ବୋଇଲେ ଯେ ପଢ଼ଲେ ଦେଖୁନ୍ ବୋଇଲେ। ଦେଖାଲି ତାହାକୁ। 1:30 ବଜେ ସବେ ଖାଇ ଯାଇଛନ୍, ଆମେ ଦୁହେଁ ବଇଛୁ। କେତେ ଅକ୍ଷର ଲେଖିଛନ୍ତି ବୋଇଲେ। ଆଜ୍ଞା 14 ଅକ୍ଷର ଲିଖିଛେ ବୋଇଲେ। ନାଇଁ ମ, କାହିଁ 14 ଅକ୍ଷର ଅଛି ଯେ, ଗଣିଲେ ତ 20 ବି ବାହାରୁଛି, 19 ବି ବାହାରୁଛି, 17 ବି ବାହାରୁଛି ବୋଇଲେ। ଆପଣ ଗଣି ନାଇଁ ଜାଣିବାର ଆଜ୍ଞା ବୋଇଲି। ମୁଁ ଗଣି ଜାଣୁନି, ଏ ଅକ୍ଷର ନୁହେଁ ବୋଇଲି। ଶୁଣୁ, ସଂସ୍କୃତ ନା ପଢ଼ିଥିଲେ ଏଟା ନାଇଁ ଜାଣ। ସ୍ୱର ବିଧୌ ବ୍ୟଞ୍ଜନ ଅବିଦ୍ୟମାନ। ସ୍ୱରର ଯେତ୍କି ବିଧି ଅଛି, ସତ୍ୱ ବିଧି, ଣତ୍ୱ ବିଧି, ସମାସ ବିଧି, କୃଦନ୍ତ ବିଧି, ଏଟାକେ ସବୁ ବିଧି ବନା ହେଇଛି। ସନ୍ଧି ବିଧି ଛାଡ଼ିକରି ବାକି ବିଧିରେ ସ୍ୱର ବିଧିରେ ବ୍ୟଞ୍ଜନର ଗଣନା କରା ବୋଇଲେ ଏଥିରେ ବ୍ୟଞ୍ଜନ ନାଇଁ ଗନୁନ୍ ଆରୁ ସବୁ ସ୍ୱରକେ ଗନୁନ୍ ବୋଇଲେ। ମୁଁ ତ ବୁଝିପାରୁନି ବୋଇଲେ। ଆପଣ କେମିତି ବୁଝିବେ? ଆପଣ ଓଡ଼ିଆ ଭାଗବତ କେତେ ଅକ୍ଷରୀ ବୋଇଲେ? ଓଡ଼ିଆ ଭାଗବତ ନବାକ୍ଷରୀ। ଆଚ୍ଛା, ଗୋଟେ ପଦ କହନ୍ତୁ ବୋଇଲେ। କାହିଁକି ଗୋବିନ୍ଦ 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 ବୋଇଲେ, ଗୋ ବି ନ ହଲନ୍ତ, ଗୋ ବି ନ ହଲନ୍ତ, ଗୋ ବି ନ ହଲନ୍ତ ଲେଖିଦେଲେ। ପଢ଼ନ୍ତୁ, ଉଚ୍ଚାରଣ କରନ୍ତୁ, କେତେ ଅକ୍ଷର କହନ୍ତୁ ବୋଇଲେ। ଆରେ ବାପରେ ବୋଇଲେ, ଆମର ତ ଓଡ଼ିଆ ବାଲା ଏଇଟା କେହି ଜାଣିନୁ ବୋଇଲେ। ତେଣୁ ମୋତେ ବୋଇଲେ ଯେ ଆପଣ ରୁର ଦୀର୍ଘରୁ ଅଛେ ବୋଇଲେ। ହଁ, ସଂସ୍କୃତରେ ତ ଅଛି ଦୀର୍ଘରୁ, କାଣା ପ୍ଲୁତ ରୁ ବି ଅଛି ବୋଇଲେ। ପ୍ଲୁତ ରୁ ମଧ୍ୟ ଅଛି ବୋଇଲେ। ହଁ ଯେ ଆମର ତ ଦୀର୍ଘରୁ ନାହିଁ ବୋଇଲେ। କୋଉଠି ବ୍ୟବହାର ଅଛି ଓଡ଼ିଆରେ? ବ୍ୟବହାର ତ ମୁଇଁ ନୁହେଁ ଦେଖେ ଓଡ଼ିଆରେ, ସଂସ୍କୃତରେ ଭରିଛେ ବୋଇଲେ।
ଆଚ୍ଛା ଶୁଣନ୍ତୁ, ମୁଁ ତ ସେତିକି ଜାଣିନି, ଆପଣ ଓଡ଼ିଆ ବାବଦରେ ବେଶୀ ଜାଣିବେ ଯେ ଆପଣ ସନ୍ଧି କରନ୍ତି କି ନାହିଁ? କରୁଛୁ ସନ୍ଧି। ବିଦ୍ୟାଳୟ, ବିଦ୍ୟାଳୟ, ହଁ, ଦୀର୍ଘ ହେସି ତ। ପିତୃ ଯୋଗ ଋଣ ଥିଲେ କାଣା କରିବେ ବା ହୋତୃ ରୁକାର ଥିଲେ କାଣା କରିବେ? ହୋତୃ ଯୋଗ ରୁକାର। ଭାଷା ବାବଦରେ ବହୁତ କଥା ଅଛି ଆଜ୍ଞା। ଆଜ୍ଞା ଗୋଟେ କଥା ଠିକ କହୁଥିଲେ ଏକଦମ ଯେ ଭାଷା ସଂସ୍କୃତରୁ ମୂଳ ହେଇକରି ଆସିକରି ଆମେ ବହୁତ କଥା ଅଛି। ମଣିଷ, ସେମାନେ ନ କେ ଣ ବୋଲଛନ୍, ମାନୁଷ, ସଂସ୍କୃତରେ ମାନୁଷ, ମନ ଧାତୁରୁ ସେଟା ହେଇଛି। ମନ୍ୟତେ ଇତି ମାନୁଷ, ମନନାଥ ମନୁଷ୍ୟ ବୋଲି କୁହାଯାଉଛି। ପାନୀୟ ନ ବ୍ୟବହାର ହେଉଛି, ସେ ସାଇଟ୍ ଗଲେ ସେଟା ପାଣି ହେଉଛି। 19, ଊନବିଂଶ, ଆମେ 19 ବୋଲସୁଁ, ସେମାନେ 19 ବୋଲୁଛନ୍। ବହୁତ କଥା ଅଛି ଆଜ୍ଞା କହୁଥିଲେ ଣତ୍ୱ ବିଧିଟା। ତାପରେ ସମସ୍ତେ ଯେନେ କହୁଛନ୍ କେ ଇ ଭାଷା ସେଟା ସିଆଡ଼ର ଭାଷା ଇଆଡ଼ର ଭାଷା ନୁହେଁ, ସବୁ ଭାଷା ଗୋଟିଏ ଭାଷା। ଭାଷାର ଜଣା କେନ୍ଠାନେ ପଡ଼୍ସି? କ୍ରିୟାରେ ଜଣା ପଡ଼୍ସି। କ୍ରିୟାରେ ଆପଣ କ୍ରିୟା ଦେଖିନେବେ। ରାମ ଯାଉଛି ବେଲେ ଆମେ ସଂସ୍କୃତରେ ରାମ ଗଚ୍ଛତି ବୋଲସୁଁ, ଇଂଲିଶରେ ରାମ is going ବୋଲୁଛନ୍, ରାମ जाता है ବୋଲୁଛନ୍। ସେମାନେ ରାମ ଯାଉଛି ବୋଲୁଛନ୍, ଆମେ ରାମ ଯାଉଛେ ବୋଲୁଛୁଁ। ଦେଖ, ଆମର କ୍ରିୟା ସବୁବେଳେ ଅଲଗା ରହୁଛି ତାକରୁ। ତାରପରେ not ଲଗାବାରଟା ଆପଣ ହେଟା ଗୋଟେ ବଡ଼ ଜିନିଷ ଅଛି ଆମର ଥିରେ ଯେ ସେମାନେ ନଟ୍କେ ପଛେ ଲଗାସନ୍ ନାହିଁ କି ଆମେ ଇନୁ ମୁଇଁ ନାଇଁ ଯାଏ ବୋଲୁଛୁ, ସେଟା ତାଙ୍କର ଭାଷାରେ କହୁନ୍, କାଁ ବୋଲବେ? ମୁଁ ଯିବି ନାହିଁ। ଆମର ପିଲା ଆଜି ଯାଇନାହିଁ, ଆମର ପିଲା ଆଜି ନେଇ ଯାଏ ଆମେ ବୋଲୁଛୁ। ଆପଣ କରି ଦେଖୁନ୍ ସଭେ ତ ଗୋଟେ ଭାଷା ଆଜ୍ଞା, ତାଙ୍କର ଉପଭାଷା ଏନ୍ତା ବହୁତ କଥା ଅଛି। ମୋତେ ସମୟ ବହୁତ କମ୍ ଦେଇଛନ୍, ବଢ଼ିଆ କଥା ମୁଁ କହିନି ଭାଷା ବାବଦରେ। ଭାଗବତରେ ମୁଁ ଅନୁବାଦ କରିଛେ। ସେ ଆଜ୍ଞାକୁ ପଚରାଲି ଦିନେ ଜଣେ ଯେ ଆଜ୍ଞା, ଆପଣ ଭାଗବତ ପଢ଼ିଛନ୍ ମନୁଶ୍ରେଷ୍ଠ? ହଁ, କମ୍ ଇଆଡ଼ୁ ସିଆଡ଼ୁ କରି ପଢ଼ିଛି। ବୋଲେ ଭାଗବତରେ ଗୋଟେ କଥାଟେ ଅଛି, କହମି ବୋଇଲି। ଖରାପ ନେ ଭାବିବି ବୋଇଲି। କାଣା ଖରାପ ଭାବମି ବୋଇଲି। ନାଇଁ ନାଇଁ, ଶୁଣୁ ଆପଣ, ଏକାଦଶ ସ୍କନ୍ଧର ଜଗନ୍ନାଥ ଦାସ ନିଜେ ଲିଖିଛନ୍ତି, ମୁଁ ନାଇଁ କହିବାର କହିଲି। 22 ଅଧ୍ୟାୟରେ ଗୋଟେ ପଦ ଅଛି, କଳିଙ୍ଗ ଅଙ୍ଗ ବଙ୍ଗ ଦେଶ ଏ ନୁହେଁ ସଂସ୍କାର ବିଶେଷ। ଏଟାର ଅର୍ଥ କାଣା ହେ ବୋଇଲି? ଏମିତି ପଦ କି ଅଛି ବୋଇଲି। ହଁ ଅଛି, ଆପଣ ଦେଖିବେ ଘରକୁ ଗଲେ ବୋଇଲି। ଅଛି, ନିଜେ ଲିଖିଛ, ଆମେ କହିଲେ ଆମକୁ ଦୋଷ ଦେବ। ପଢ଼ିନେବେ ଆପଣମାନେ ବି, ଏକାଦଶ ସ୍କନ୍ଧର 22 ଅଧ୍ୟାୟରେ ଅଛି। ଗୀତା ପ୍ରେସ୍ ବାଲେ ଗୋଟେ ବାହାର କରିଛନ୍, ତା ପଛେ ସେଟାକେ ସଂଶୋଧନ କରିଛନ୍, ବୋଲଛନ୍ ଯେନୁ ଭଗବାନଙ୍କର ପୂଜା ହେସି ସେଟା ପୁଣ୍ୟ ହେଇଯାଏସି। ଜଗନ୍ନାଥର ପୂଜା ଯେହେତୁ ଅଛି ଯେ ଇଟା କଳିଙ୍ଗଟା ସଂସ୍କାରିକା। ତ କହିଲେ ଇହାଦେ କେତେ ଜ୍ଞାନ ଆଜ୍ଞା କହୁଛନ୍, ଜ୍ଞାନ ହଉଛନ୍ ସବୁ। ଭଲ ଭାବେ ଏଥି ବାବଦରେ ଆମେ ଚର୍ଚ୍ଚା କର୍ମା। ଆମର ଭାଷା ପୁରା ସଂସ୍କୃତ ସାଙ୍ଗେ ସବୁ ସମାନ ଅଛି, ନାଇଁ କହିକରି ନାଇଁ ରହି ହେଇଯିବା। ଆମେ ଯେ ନୁନି ବୋଲୁଛୁ, ହେଟା ନନ୍ଦିନୀର ଅପଭ୍ରଂଶ ହେ। ନନ୍ଦିନୀର ଅପଭ୍ରଂଶ ହଉଛି ନୁନି। ଏବେ ମୁଇଁ ଦିନେ ବୁଝଉଥିଲି ଯେ ଇ ଚର୍ପିତ ଚର୍ପଣ ଅଛି ଆମର, ସେ ସଂସ୍କୃତରେ ପଢ଼ଲା ଯେ ମୃଗମାନେ ଚର୍ପିତ ଚର୍ପଣ କରୁଛନ୍ ବୋଲି ଅଛି। ଚର୍ପିତ ଚର୍ପଣ ମାନେ କାଣା ହୋ କହିବ? ଶୁଣୁ ନା ବୋଇଲେ ସେଟାକେ ବଲଦ ମାନେ କାପଲି କରସନ୍ ଏଟାକେ କାଣା ବୋଲସୁଁ ଆମେ ବୋଇଲେ? କାଣା ବୋଲସୁଁ ଆଜ୍ଞା? କପଲଉଛେ ବୋଲସୁଁ। କପଲଉଛେ ବୋଲେ କାଣା କହ ତ ବୋଇଲେ? କପୋଲ ବୋଇଲେ ସଂସ୍କୃତ କପୋଲ ବୋଇଲେ ଗଣ୍ଡ। କପୋଲ ଚାଲୁ କରବାର ନାଁ ହଉଛେ କପଲଉଛି। ଖାଣ୍ଟି ସଂସ୍କୃତ। ତାପରେ ସଂସ୍କୃତରେ ଯେନ୍ ଶବ୍ଦ ଅଛେ, ଆମେ ଯଦି ଡିକ୍ସନାରୀ, ମୁଇଁ ଗଲା ଥରେ ଉଦ୍ୟାନରେ ଲିଖିଥିଲି ଆଜ୍ଞା, ଇଏ ହେଇଥିଲି ଯେ ଖାଲି ଗୁଟେ ଶବ୍ଦକେ ମୁଇଁ ନେଇକରି, ଗୁଟେ ବର୍ଣ୍ଣକେ ନେଇକରି ମୁଇଁ ଲିଖିଥିଲି ଯେ ଆମର ସଂସ୍କୃତରେ ସେଟା ଅଛି, ଦୁସରାଥିରେ ପ୍ରାୟ ନାଇଁ ଯେ ସଫରି ଫରଫରାୟତି, ଫରଫର କରୁଛେ ବୋଲେ ଯଦି ନା ଫରଫରାୟତି।
ଚଟିଆର ଶବ୍ଦ ଯେନ୍ଟା କହୁଥିଲି ଆଜ୍ଞା, ତ ହେନ୍ତା ଖାଲି ନରେ ମୁଇଁ ଲେଖିଥିଲି, କନୁ ଆପଣ ଯାଉନ୍, କନ କନଉଛେ, ଖନ ଖନଉଛେ, ଘନ ଘନଉଛେ, ତନ ଥନଉଛେ, ଛନ ଛନଉଛେ, ଖାଲି ନରେ ଯାଉନ୍ କେତେକ ଶବ୍ଦ ବାହାରିବା ଏବଂ ସବୁଥିର ଅର୍ଥ ଅଲଗା। ତାହାକେ ଲ କରିନେବେ, କଲ କଲଉଛେ, ଖଲ ଖଲଉଛେ, କଲ କଲଉଛେ, ଘଲ ଘଲଉଛେ, ସେ ଗୁଟେ ଗୁଟେ ଶବ୍ଦରେ ବହୁତ ଶବ୍ଦ ହଉଛି। ଯଦି ସମ୍ବଲପୁରୀ ଡିକ୍ସନାରୀ ଲିଖାଯାଏ ବୋଇଲେ ତ କାଣା ହେବା ଯେ କିଏ ଜାଣିଛି।